ଜମିବାଡ଼ି ଭାଗବଣ୍ଟା ବିବାଦକୁ କେନ୍ଦ୍ର କରି ବାପାର ମୃତଦେହକୁ ବି ସମ୍ମାନ ଜଳାଇଲେନି ସନ୍ତାନ। ଶେଷରେ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଲା ଏବଂ ଅନ୍ତିମ ସଂସ୍କାର ହେଲା। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ବାରୁଅ ଗାଁରେ। ଗାଁର କଣ୍ଡୁରୀ ଓଝାଙ୍କର ଦୁଇ ପୁଅ। ଅଭିଯୋଗ ଅନୁଯାୟୀ ବଡ଼ ପୁଅ ବଜ୍ର ବାପାଙ୍କୁ ଉଠାଇ ନେଇ ପୂର୍ବରୁ ଜମିବାଡ଼ି ତାଙ୍କ ପୁଅ ଝିଅଙ୍କ ନାଁରେ କରାଇ ନେଇଥିଲା। ଏସବୁ ଭିତରେ କଣ୍ଡୁରୀଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ମୃତଦେହକୁ ଧରି ବଡ଼ ପୁଅ ବଜ୍ର ଗାଁକୁ ଆସିଥିବା ବେଳେ ଅନ୍ତିମ ସଂସ୍କାର କରିବାକୁ ଦେଇନଥିଲା ସାନ ପୁଅ। ଫଳରେ ମୃତଦେହକୁ ଧରି ଚାରିଆଡ଼େ ବୁଲିଥିଲେ ବଡ଼ ପୁଅ ବଜ୍ର। ଶେଷରେ କେନ୍ଦ୍ରାପଡ଼ା ଏସ୍ପିଙ୍କର ହସ୍ତକ୍ଷେପ ଫଳରେ ପୋଲିସ ସହାୟତାରେ ବାରୁଅ ଶ୍ମଶାନରେ ଦୁଇ ପୁଅ ମିଶି ଅନ୍ତିମ ସତ୍କାର କରାଇଥିଲେ।
ବୁଢ଼ା ମରିଗଲା ପରେ ଆମେ ଘରକୁ ଆଣିଲା ବେଳେ ତା ସାନ ଭାଇ ଆଉ ତା ପୁଅ, ତା ସ୍ତ୍ରୀ କହିଲେ ଆମେ ହାଣି ଉଡ଼େଇ ଦେବୁ, ବିଲକୁଲ ପୁରେଇ ଦେବୁନି ଘରେ। ମୁଁ ଯାଇଥିଲି ଆଗତୁରା, ଘରେ କଣ୍ଟା ବାଡ଼େଇ ଦେଇଛନ୍ତି ଦାଣ୍ଡ କବାଟ ଦେହରେ। ଆଉ କହିଲା ଭୁଜାଲି ଆଣ, ହେଇ ଆଇଲାଣି କହି ମୋତେ ଗୋଡ଼େଇଲେ। ମୁଁ ଜୀବନ ବିକଳରେ ପଳେଇ ଆସି ଏସ୍ପି ଅଫିସରେ ବଇଛି।
ଜମିବାଡ଼ି ଭାଗବଣ୍ଟା ବିବାଦକୁ କେନ୍ଦ୍ର କରି ବାପାର ମୃତଦେହକୁ ବି ସମ୍ମାନ ଜଳାଇଲେନି ସନ୍ତାନ। ଶେଷରେ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଲା ଏବଂ ଅନ୍ତିମ ସଂସ୍କାର ହେଲା। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ବାରୁଅ ଗାଁରେ। ଗାଁର କଣ୍ଡୁରୀ ଓଝାଙ୍କର ଦୁଇ ପୁଅ। ଅଭିଯୋଗ ଅନୁଯାୟୀ ବଡ଼ ପୁଅ ବଜ୍ର ବାପାଙ୍କୁ ଉଠାଇ ନେଇ ପୂର୍ବରୁ ଜମିବାଡ଼ି ତାଙ୍କ ପୁଅ ଝିଅଙ୍କ ନାଁରେ କରାଇ ନେଇଥିଲା। ଏସବୁ ଭିତରେ କଣ୍ଡୁରୀଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ମୃତଦେହକୁ ଧରି ବଡ଼ ପୁଅ ବଜ୍ର ଗାଁକୁ ଆସିଥିବା ବେଳେ ଅନ୍ତିମ ସଂସ୍କାର କରିବାକୁ ଦେଇନଥିଲା ସାନ ପୁଅ। ଫଳରେ ମୃତଦେହକୁ ଧରି ଚାରିଆଡ଼େ ବୁଲିଥିଲେ ବଡ଼ ପୁଅ ବଜ୍ର। ଶେଷରେ କେନ୍ଦ୍ରାପଡ଼ା ଏସ୍ପିଙ୍କର ହସ୍ତକ୍ଷେପ ଫଳରେ ପୋଲିସ ସହାୟତାରେ ବାରୁଅ ଶ୍ମଶାନରେ ଦୁଇ ପୁଅ ମିଶି ଅନ୍ତିମ ସତ୍କାର କରାଇଥିଲେ।
ବୁଢ଼ା ମରିଗଲା ପରେ ଆମେ ଘରକୁ ଆଣିଲା ବେଳେ ତା ସାନ ଭାଇ ଆଉ ତା ପୁଅ, ତା ସ୍ତ୍ରୀ କହିଲେ ଆମେ ହାଣି ଉଡ଼େଇ ଦେବୁ, ବିଲକୁଲ ପୁରେଇ ଦେବୁନି ଘରେ। ମୁଁ ଯାଇଥିଲି ଆଗତୁରା, ଘରେ କଣ୍ଟା ବାଡ଼େଇ ଦେଇଛନ୍ତି ଦାଣ୍ଡ କବାଟ ଦେହରେ। ଆଉ କହିଲା ଭୁଜାଲି ଆଣ, ହେଇ ଆଇଲାଣି କହି ମୋତେ ଗୋଡ଼େଇଲେ। ମୁଁ ଜୀବନ ବିକଳରେ ପଳେଇ ଆସି ଏସ୍ପି ଅଫିସରେ ବଇଛି।